ୟୁପିଆଇ ଠକେଇ ପାଇଁ ଆରବିଆଇ ନିୟମ। ଡିଜିଟାଲ ଠକେଇ ଉପରେ ଆରବିଆଇ ପୀଡ଼ିତାମାନଙ୍କ ପାଇଁ ନୂତନ ଫ୍ରେମୱାର୍କ ତିଆରି କରିଛି। ସେମାନଙ୍କୁ 25,000 ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ଦିଏ। ଏହି ସୁବିଧା 50,000 ଟଙ୍କା କ୍ଷତି ପାଇଁ ଲାଗୁ ହେବ, ଯଦି ଅଭିଯୋଗ 5 ଦିନ ମଧ୍ୟରେ ଦାଖଲ କରାଯାଏ। ଡିଜିଟାଲ ପେମେଣ୍ଟ ଯୁଗରେ ୟୁପିଆଇ ଏବଂ ଅନଲାଇନ୍ ଠକେଇ ମାମଲା ମଧ୍ୟରେ ଗ୍ରାହକମାନଙ୍କ ପାଇଁ ଏକ ଖୁସି ଖବର ଅଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ ନୂତନ ଫ୍ରେମୱାର୍କ ତିଆରି କରିଛି, ଯାହା ଅଧୀନରେ ସାଇବର ଠକେଇ ଶିକାର ହେଉଥିବା ଲୋକମାନେ 25,000 ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ପାଇପାରିବେ। ଏହି ପଦକ୍ଷେପର ଲକ୍ଷ୍ୟ କ୍ଷୁଦ୍ର ମୂଲ୍ୟର ଡିଜିଟାଲ ଠକେଇକୁ ହ୍ରାସ କରିବା ଏବଂ ସାଧାରଣ ଲୋକଙ୍କ ବିଶ୍ୱାସ ବଜାୟ ରଖିବା। ନୂତନ ନିୟମ ଗୁଡ଼ିକ କ'ଣ? ନୂତନ ନିୟମ ଅନୁଯାୟୀ, ଯଦି ଜଣେ ବ୍ୟକ୍ତି 50,000 ଟଙ୍କା ପର୍ଯ୍ୟନ୍ତ ଡିଜିଟାଲ ଠକେଇର ଶିକାର ହୁଅନ୍ତି, ତେବେ ସେ ସର୍ବାଧିକ 25,000 ଟଙ୍କା ପର୍ଯ୍ୟନ୍ତ କ୍ଷତିର 85% ପାଇବାକୁ ହକଦାର ହେବେ। ସର୍ତ୍ତଗୁଡ଼ିକ କ'ଣ? ତଥାପି ଏହି ରିହାତି ପାଇବା ପାଇଁ କିଛି ସର୍ତ୍ତ ଅଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ହେଉଛି ସମୟସୀମା ମଧ୍ୟରେ ଅଭିଯୋଗ ଦାଖଲ କରିବା। ଯଦି ଆପଣ ଠକେଇର 5 ଦିନ ମଧ୍ୟରେ ଆପଣଙ୍କ ବ୍ୟାଙ୍କ କିମ୍ବା ସାଇବର ହେଲ୍ପଲାଇନରେ ଅଭିଯୋଗ ଦାଖଲ କରନ୍ତି, ତେବେ କ୍ଷତିପୂରଣ ପାଇବାର ସମ୍ଭାବନା ବହୁତ ବଢ଼ିଯାଏ। ବିଳମ୍ବ କରିବା ଦ୍ୱାରା ଆପଣଙ୍କ ଦାବି ଦୁର୍ବଳ ହୋଇପାରେ। ସାଡୋ ରିଭର୍ସାଲ ଫିଚର କ'ଣ? ଆରବିଆଇ ଏହି ସିଷ୍ଟମରେ ଏକ ସାଡୋ ରିଭର୍ସାଲ ସୁବିଧା ମଧ୍ୟ ରହିଛି। ଏହାର ଅର୍ଥ ହେଉଛି, ତଦନ୍ତ ଚାଲିଥିବା ସମୟରେ ବ୍ୟାଙ୍କ ବିବାଦୀୟ ରାଶିକୁ ଅସ୍ଥାୟୀ ଭାବରେ ଆପଣଙ୍କ ଆକାଉଣ୍ଟରେ ଫେରସ୍ତ କରାଯିବ, ଯାହା ଆପଣଙ୍କୁ ଶୀଘ୍ର ଖୁସି ପ୍ରଦାନ କରିବ। ଏହି ଯୋଜନାର ଆଉ ଏକ କଥା ହେଉଛି, ଯଦିଓ ଜଣେ ଗ୍ରାହକ ଭୁଲବଶତଃ ଓଟିପି କିମ୍ବା ଅନ୍ୟାନ୍ୟ ବିବରଣୀ ସେୟାର କରନ୍ତି, ତଥାପି କିଛି କ୍ଷେତ୍ରରେ କ୍ଷତିପୂରଣ ମିଳିପାରେ, ଯଦି ଠକେଇ ଜାଣିଶୁଣି ନ ହୋଇଥିବ। ଏହାର ଲାଭ କ'ଣ? ଆରବିଆଇର ଏହି ପଦକ୍ଷେପ ଏପରି ସମୟରେ ଆସିଛି, ଯେତେବେଳେ ଦେଶରେ ଅଧିକାଂଶ ଡିଜିଟାଲ ଠକେଇ ଛୋଟ ପରିମାଣରେ ହୋଇଥାଏ, କିନ୍ତୁ ସାଧାରଣ ଲୋକଙ୍କ ଉପରେ ଏହାର ପ୍ରଭାବ ଅଧିକ ହୋଇଥାଏ। ନୂତନ ନିୟମ ଗୁଡ଼ିକ କେବଳ ପୀଡ଼ିତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବ ନାହିଁ, ବରଂ ଡିଜିଟାଲ ପେମେଣ୍ଟ ସିଷ୍ଟମରେ ବିଶ୍ୱାସକୁ ମଧ୍ୟ ଦୃଢ଼ କରିବ। ଯଦି ଆପଣ ୟୁପିଆଇ କିମ୍ବା ଅନଲାଇନ୍ ଠକେଇର ଶିକାର ହୁଅନ୍ତି, ତେବେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଶୀଘ୍ର ଅଭିଯୋଗ ଦାଖଲ କରନ୍ତୁ। ଏବେ ଆପଣଙ୍କ ଟଙ୍କା ସମ୍ପୂର୍ଣ୍ଣ ନଷ୍ଟ ହେବ ନାହିଁ। ଆପଣ 25,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଫେରି ପାଇବେ। ୟୁପିଆଇ ଠକେଇରୁ ରକ୍ଷା ପାଇବା ପାଇଁ କେବେ ବି ଅଜଣା ବ୍ୟକ୍ତିଙ୍କ ସହ ଆପଣଙ୍କର ୟୁପିଆଇ ପିନ୍ ସେୟାର କରିବା କିମ୍ବା କୌଣସି ଅଜଣା ଲିଙ୍କରେ କ୍ଲିକ୍ କରିବାର ଆବଶ୍ୟକତା ନାହିଁ। ଟଙ୍କା ପାଇବାକୁ ହେଲେ ଆପଣଙ୍କର ୟୁପିଆଇ ପିନ୍ କେବେ ବି ଆବଶ୍ୟକତା ନାହିଁ। ୟୁପିଆଇ ଠକେଇରୁ ରକ୍ଷା ପାଇବାର ମୁଖ୍ୟ ଉପାୟ। ନମ୍ବର 1, ୟୁପିଆଇ ପିନ୍ ଏବଂ ପାସୱାର୍ଡ। ପିନ୍ କେବଳ ପେମେଣ୍ଟ ପାଇଁ, କେବେ ବି ଟଙ୍କା ଗ୍ରହଣ କରିବା ପାଇଁ ନୁହେଁ। ଆପଣଙ୍କୁ ଆପଣଙ୍କର ୟୁପିଆଇ ପିନ୍ ମଧ୍ୟ ଦେବାକୁ ପଡ଼ିବ ନାହିଁ। ଯଦି କେହି ଆପଣଙ୍କୁ ଟଙ୍କା ପଠାଇବା ପାଇଁ ଆପଣଙ୍କର ୟୁପିଆଇ ପିନ୍ ଦେବାକୁ କୁହନ୍ତି, ତେବେ ଏହା ଏକ ଠକେଇ। କେବେ ବି କାହା ସହିତ ଆପଣଙ୍କର ପିନ୍ ସେୟାର କରନ୍ତୁ ନାହିଁ। କେବେ ବି କାହା ସହିତ ଆପଣଙ୍କର ୟୁପିଆଇ ପିନ୍, ଏମ୍ ପିନ୍ କିମ୍ବା ପାସୱାର୍ଡ ସେୟାର କରନ୍ତୁ ନାହିଁ। ନମ୍ବର 2, ଅଜଣା ଲିଙ୍କ ଏବଂ ଆପ୍ସ। ଅଜଣା ନମ୍ବର ଏବଂ ଇମେଲରୁ ଆସୁଥିବା ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ। ଲଟେରୀ, କ୍ୟାସବ୍ୟାକ୍ କିମ୍ବା ବିଦ୍ୟୁତ ବିଲ୍ ମେସେଜ ସହିତ ଆସୁଥିବା ଲିଙ୍କ ଯଥା ଏପିକେ ଫାଇଲ୍ ଉପରେ କ୍ଲିକ୍ କରନ୍ତୁ ନାହିଁ। ସ୍କ୍ରିନ୍ ସେୟାରିଂ ଆପ୍ ଠାରୁ ଦୂରେଇ ରହନ୍ତୁ। କେବେ ବି ଅଜଣା ଲୋକଙ୍କ ସହିତ ସ୍କ୍ରିନ୍ ସେୟାର କରନ୍ତୁ ନାହିଁ। ସେମାନେ ହେଲେ ଏନିଡେସ୍କ, ଟିମ୍ ଭ୍ୟୁଅର୍ସ କିମ୍ବା କ୍ୱିକ୍ ସପୋର୍ଟ ଭଳି ସ୍କ୍ରିନ୍ ସେୟାରିଂ ଆପ୍ ଡାଉନଲୋଡ୍ କରନ୍ତୁ ନାହିଁ। ଏହା ସେମାନଙ୍କୁ ଆପଣଙ୍କ ଫୋନ୍ ସ୍କ୍ରିନ୍ ଦେଖି ଠକେଇ କରିବାର ସୁଯୋଗ ମିଳେ। ନମ୍ବର 3, ପେମେଣ୍ଟ କରିବା ସମୟରେ ସତର୍କ ରୁହନ୍ତୁ। କ୍ୟୁଆର୍ କୋଡ୍ ଯାଞ୍ଚ କରନ୍ତୁ। କୌଣସି ଦୋକାନ କିମ୍ବା ବ୍ୟକ୍ତିଙ୍କୁ ପେମେଣ୍ଟ କରିବା ପୂର୍ବରୁ ସେମାନଙ୍କ ନାମ ଏବଂ ୟୁପିଆଇ ଆଇଡି ଭଲ ଭାବରେ ଯାଞ୍ଚ କରନ୍ତୁ। ନକଲି ମେସେଜ ପ୍ରତି ସାବଧାନ ରୁହନ୍ତୁ। ଅନେକ ଠକ ନକଲି ସ୍କ୍ରିନସଟ୍ ଦେଖାନ୍ତି ଏବଂ ଟଙ୍କା ପଠାଇବାର ନାଟକ କରନ୍ତି। ସର୍ବଦା ଆପଣଙ୍କ ମୂଳ ଆପ୍ ଯଥା ଜିପେ, ଫୋନ୍ପେ, ପେଟିଏମ୍ରେ ଆପଣଙ୍କର ବାଲାନ୍ସ ଏବଂ ଇତିହାସ ଯାଞ୍ଚ କରନ୍ତୁ। ନମ୍ବର 4, ଯଦି ଆପଣ ଠକାମିର ଶିକାର ହୁଅନ୍ତି, ତେବେ କ'ଣ କରିବେ? ଯଦି ଆପଣ ଠକାମିର ଶିକାର ହୁଅନ୍ତି, ତେବେ ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ହେଲ୍ପଲାଇନ୍ ନମ୍ବର 1930କୁ କଲ୍ କରି ଶୀଘ୍ର ଘଟଣା ବିଷୟରେ ରିପୋର୍ଟ କରନ୍ତୁ। Cyber portal, national cyber crime ପୋର୍ଟାଲରେ ଆପଣଙ୍କର ଅଭିଯୋଗ ପଞ୍ଜୀକରଣ କରନ୍ତୁ। ବ୍ୟାଙ୍କକୁ ଜଣାନ୍ତୁ। ଆପଣଙ୍କ ଆକାଉଣ୍ଟ ଏବଂ କାର୍ଡକୁ ବ୍ଲକ୍ କରିବା ପାଇଁ ଆପଣଙ୍କ ବ୍ୟାଙ୍କର ଗ୍ରାହକ ସେବା କିମ୍ବା ୟୁପିଆଇ ଆପ୍ ସହିତ ଯୋଗାଯୋଗ କରନ୍ତୁ। ଏନପିସିଆଇକୁ ଅଭିଯୋଗ। ୟୁପିଆଇ ଆପ୍ରେ ସମସ୍ୟାର ସମାଧାନ ନ ହୁଏ, ତେବେ National Payment Corporation of India portal କିମ୍ବା ହେଲ୍ପଲାଇନ୍ ନମ୍ବର ଅଭିଯୋଗ କରନ୍ତୁ। ନମ୍ବର 5, ଏକ ସାଇବର ବୀମା ପଲିସି ପାଆନ୍ତୁ। କମ୍ ପ୍ରିମିୟମରେ ବଡ଼ କଭରେଜ। ଡିଜିଟାଲ ଠକେଇର ମାମଲା ବଢ଼ୁଥିବା ଦେଖି ଆପଣ ଏକ ସାଇବର ସୁରକ୍ଷା ବୀମା ପଲିସି ନେଇପାରିବେ। ଅନେକ ବୀମା କମ୍ପାନୀ ବାର୍ଷିକ 500ରୁ 1000 ଟଙ୍କା ପ୍ରିମିୟମ ପାଇଁ 50,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସାଇବର ଠକେଇର କଭରେଜ ପ୍ରଦାନ କରନ୍ତି। ଏହା ଆରବିଆଇ କ୍ଷତିପୂରଣ ସହିତ ଆପଣଙ୍କର ଆର୍ଥିକ କ୍ଷତିକୁ ମଧ୍ୟ କଭର କରିପାରିବ। ନମ୍ବର 6, ଫ୍ରଡ୍ ରିସ୍କକୁ କମ୍ କରିବା ପାଇଁ ଜିରୋ ବାଲାନ୍ସ କିମ୍ବା ଅନ୍ୟ ଖାତା ରଖନ୍ତୁ। ୟୁପିଆଇ ପାଇଁ ଦ୍ୱିତୀୟ ଆକାଉଣ୍ଟ। ଆପଣଙ୍କର ମୁଖ୍ୟ ଦରମା କିମ୍ବା ସଞ୍ଚୟ ଆକାଉଣ୍ଟ, ଯେଉଁଠାରେ ଆପଣଙ୍କର ଜୀବନ ସଞ୍ଚୟ କିମ୍ବା ପ୍ରଚୁର ପରିମାଣରେ ଟଙ୍କା ଅଛି, କେବେ ବି ୟୁପିଆଇ ଆପ୍ ଯେପରିକି ଗୁଗୁଲ ପେ, ଫୋନ୍ପେ, ପେଟିଏମ୍ ସହିତ ଲିଙ୍କ କରନ୍ତୁ ନାହିଁ। ସୀମିତ ପାଣ୍ଠି। ୟୁପିଆଇ କାରବାର ପାଇଁ ଏକ ଅନ୍ୟ ସେକେଣ୍ଡାରୀ କିମ୍ବା ଶୂନ୍ୟ ବାଲାନ୍ସ ଡିଜିଟାଲ ଆକାଉଣ୍ଟ ରଖନ୍ତୁ। ଦୈନିକ ଖର୍ଚ୍ଚ ପାଇଁ ଆବଶ୍ୟକ ପରିମାଣର ଟଙ୍କା କେବଳ ସ୍ଥାନାନ୍ତର କରନ୍ତୁ, ଯେମିତିକି 2000 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ। ଏଥିରେ ଏହା ହେବ, ଯଦି କୌଣସି ଠକେଇ ଲିଙ୍କ ଦ୍ୱାରା ହୁଏ, ଆପଣଙ୍କର ମୁଖ୍ୟ ପାଣ୍ଠି ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ରହିବ। ନମ୍ବର 7, ଦୈନିକ ଏବଂ କାରବାର ସୀମା ସ୍ଥିର କରନ୍ତୁ। ନେଟ୍ ବ୍ୟାଙ୍କିଂର ସୀମା ସେଟ୍ କରନ୍ତୁ। ଆପଣଙ୍କର ମୋବାଇଲ ବ୍ୟାଙ୍କିଂ ଆପ୍କୁ ଯାଇ ଆପଣଙ୍କର ଡେବିଟ୍ କାର୍ଡ, କ୍ରେଡିଟ୍ କାର୍ଡ ଏବଂ UPI ଏବଂ ଦୈନିକ କାରବାର ସ୍ଥିର କରନ୍ତୁ। ଉଦାହରଣ ସ୍ୱରୂପ, ସର୍ବାଧିକ 10,000 ଟଙ୍କା। ଏଥିରେ କୌଣସି ବ୍ୟକ୍ତି ଯଦି ଆପଣଙ୍କର ଆକାଉଣ୍ଟ ଆକ୍ସେସ୍ ପାଇଲେ ମଧ୍ୟ 10,000 ଟଙ୍କାରୁ ଅଧିକ ଉଠାଇ ପାରିବ ନାହିଁ।